ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍, ଯେନ୍ଟାକି ଟେଚିଂ ସୂର୍ଯ୍ୟ 02 ଅଛେ। ତ ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଚାଷୀମାନଙ୍କର ବିଷୟରେ ସବୁବେଳେ ପ୍ରଥମେ ପାଇପାରିବେ। ତ ଆସନ୍ ଆଜ୍ଞା, ଦେଖିନେବା। ଏଇଟା ଗୋଟେ ନୂଆ ଅପଡ଼େଟ୍ ଆସିଛେ, ଯେନ୍ଟାକି ଚାଷୀମାନଙ୍କୁ ମରୁଡ଼ି ସହାୟତା ମିଳିବା। ଆଉ ଆପଣମାନଙ୍କ କୋଶ୍ଚିନ୍ ହେଉଥିବା ଯେ ଆମର ଅଞ୍ଚଳରେ କେତେ ପରସେଣ୍ଟ ମରୁଡ଼ି ସହାୟତା ଆସିବା। ଆଉ ଯେନ୍ଟାକି ଆମର ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଯେନ୍ଟାକି ଘୋଷଣା କରିଛେ ମରୁଡ଼ି ସହାୟତା, ତ ସେ ଭିତରୁ 200 କୋଟି ଟଙ୍କା ଚାଷୀମାନଙ୍କୁ ଦିଆଯିବା। ଆଉ ସେ ଭିତରୁ କେନ୍ ଅଞ୍ଚଳରେ କେତେ ଆସବା ଏବଂ ବିଶେଷ ଭାବରେ ଯେନ୍ ସୂଚନା ମିଳିଛି, ସେ ସୂଚନା ମୁଇଁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ଦେଖାବି। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍, ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲନ୍, କାହିଁକି ଯେ ଏଇଟା ହେଉଛି ଛୋଟିଆ ଚ୍ୟାନେଲ୍। ତ ଆପଣ ଏଇ ଚ୍ୟାନେଲକୁ ଯେତିକି ସପୋର୍ଟ କରିବେ, ମୁଇଁ ଆଗାମୀ ଦିନରେ ଏନ୍ତା ଭିଡ଼ିଓ ମାନେ ଆପଣଙ୍କ ଲାଗି ଆଣୁଥିବି। ତ ପହଲା ଆମେ ଦେଖିପାରୁଥିବେ ଇଂଲିଶରେ ଯେନ୍ଟାକି ଲେଖା ହେଇଛି, ଯେନ୍ ଅଞ୍ଚଳରେ ଜଳସେଚନର ସୁବିଧା ନାଇଁ ନା, ତ ଆପଣମାନେ ଦେଖିନିଅନ୍, ଯେନ୍ଟାକି ସବସିଡ଼ି, ଏଗ୍ରିକଲଚର ସବସିଡ଼ି ଯେନ୍ ଅଞ୍ଚଳରେ 800 ଟଙ୍କା, ଯେନ୍ ଜାଗାରେ ଜଳସେଚନର ସୁବିଧା ଅଛେ ସେ ଜାଗାରେ 6800 ଟଙ୍କା ଲେଖା ମିଲ୍ବା। ଆଉ ଯେନ୍ ଜାଗାରେ ଜଳସେଚନର ସୁବିଧା ନାଇଁ ନା, ସେନେ ଆଜ୍ଞା ଆସ୍ବା ଯେନ୍ଟାକି 13,500 ଟଙ୍କା ଆସ୍ବା। ମନେ ରଖନ୍, ଯେନ୍ ଜାଗାରେ ଜଳସେଚନର ସୁବିଧା ଅଛେ ସେ ଜାଗାରେ ମିଲ୍ବା 6800 ଟଙ୍କା, ଆର୍ ଯେନ୍ ଜାଗାରେ ଜଳ ସୁବିଧା ନାଇଁ ନା, ସେ ଜାଗାରେ ମିଲ୍ବା 13,500 ଟଙ୍କା। ଇଟା କେନ୍ ମାନେ ପାଇବେ? ଯେନ୍ ଚାଷୀ ମାନେ ମରୁଡ଼ି ସହାୟତା ପାଇବା ଲାଗି ଯୋଗ୍ୟ ଅଛନ୍, ମାନେ ଯେନ୍ ଅଞ୍ଚଳରେ ମରୁଡ଼ି ହେଇଛେ, ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2021 ମସିହାରେ ଯେନ୍ଟା ମରୁଡ଼ି ହେଇଥିଲା, ସେ ଅଞ୍ଚଳ ମାନକେ ଏଇଟା ସବସିଡ଼ି ପଇସାଟା ଦିଆଯିବା ଲାଗି ଯେନ୍ଟାକି ଘୋଷଣା କରାଯାଇଛି। ଆଉ ଯେତେ ଜଲ୍ଦି ଆପଣଙ୍କର ପଇସା ଆସବା, ମୁଇଁ ବାଧ୍ୟ ହେଇକରି ଆପଣଙ୍କର ଲିଷ୍ଟଟା ବି କାଢ଼ି ଆନବି। ଯେନ୍ତା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲିଷ୍ଟ ମୁଇଁ କାଢ଼ୁଥିଲି, ହେନ୍ତା ଏଇଭଳିଆ ଆପଣମାନଙ୍କୁ ଏଇଭଳିଆ ଅପଡ଼େଟ୍ ଦେଇକରି ଏଇ ଲିଷ୍ଟଟା ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି, ଆପଣମାନଙ୍କର ଯେତେ ଜିଲ୍ଲା ଅଛି ଓଡ଼ିଶାର, ସବୁ ଜିଲ୍ଲାର ଲିଷ୍ଟ ଆଣବା ଲାଗି ମୁଇଁ ଚେଷ୍ଟା ଚଲେଇଛେଁ। ତ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସପୋର୍ଟ କରିକି ରଖୁଥାନ୍। ଆଗାମୀ ଦିନରେ ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ପାଇପାରିବେ।